କର୍ମଚାରୀଙ୍କ ଦାଦାଗିରି। ପେଟ୍ରୋଲ ନ ଦେଇ ଓଲଟି ଗ୍ରାହକଙ୍କୁ ଚୁନା ଲଗାଉଛନ୍ତି। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ଅନ୍ତର୍ଗତ ପୁରୁଣା ବସଷ୍ଟାଣ୍ଡ ସାମ୍ନାରେ ଥିବା ରାମଚଣ୍ଡୀ ପେଟ୍ରୋଲ ପମ୍ପରେ ହୋଇଥିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ମୋ ପରିଚୟଟା?
ଆଜ୍ଞା, ବିକାଶ ତନ୍ତି।
କ'ଣ ଅସୁବିଧା ହେଇଛି?
ଆଜ୍ଞା, ଆମେ ତେଲ ଢାଳିବା ପାଇଁ ଆସିନୁ। ଆମେ ରେଲୱେ ଫାଟକରୁ ଆଜ୍ଞା ଆସିନୁ। ତେଲ ଥିଲାନି ଟିକେ ବି। ଆମେ ଗୋଟେ ସାଙ୍ଗ କହିଲୁ କି ପେଲି ତାକୁ କହିଲୁ କି ଆମେ ସାର୍, ଆମକୁ 100 ଟଙ୍କା ଦିଅ ସାଙ୍ଗ, ଆଉ ଆମେ ତେଲ ଢାଳିମୁ ପେଟ୍ରୋଲ ପମ୍ପରେ। ଆଜ୍ଞା, ସେ ଆମକୁ 100 ଟଙ୍କା ଦେଲା। ଆମେ ଏଠକୁ ଆସିନୁ ଆଉ ସାର୍ ତେଲ ଢାଳିନୁ। ସେ ଖାଲି ସାର୍ ଖାଲି ନଜରଟା ପସେଇଲା ଆଉ ଭରେଇଲା। ତ ଆମେ କହିଲୁ, ସାର୍, ତୁମେ ତ ତେଲ ଢାଳି ନାହିଁ। ତ ସେ ଆମକୁ ଲ୍ୟାପଟପ୍ ନେଲା ସାର୍। ଲ୍ୟାପଟପ୍ର ଭିଡ଼ିଓ ସାର୍ ମୋର ପାଖରେ ଅଛି, ଭିଡ଼ିଓ ମୋର ପାଖରେ ଅଛି, ମୁଁ ସେଇଟା ତୁମକୁ ଦେଇଦେବି। ତାପରେ ସାର୍ ଏଇନା କହିଲେ କି ଆମକୁ ତେଲ ଭରେଇମୁ, 1 ଲିଟର ଯଦି ବାହାରିଲା ତ ଆମେ ଢାଳିଛୁ। ଆମେ କହିଲୁ କି ସାର୍, ତୁମେ ଭରେଇଲ। ଆମର କନଫିଡେନ୍ସରେ ସାର୍ ଆମେ କହିଲୁ କି ମାନେ ତେଲ ସେ ଭରେଇବ, ଭରେଇଲା ସାର୍। ଆଉ ଏଇନା କହୁଛି କି ଟାଙ୍କି ଖୋଲିବାକୁ ପଡ଼ିଲା। ତାପରେ ସେ ଟାଙ୍କି ଖୋଲିବାକୁ ବି ତାକୁ ଆମେ ପରମିସନ୍ ଦେଲୁ। ତାପରେ ବି ସେ କହୁଛି କି ମାନେ ଏଇନା ତେଲ ବାହାରୁ ନାହିଁ, ମିସ୍ତ୍ରୀ ସୋରୁମରୁ ଆସିବ କହିଲା, ବାଜାଜ ସୋରୁମରୁ ମିସ୍ତ୍ରୀ ଆସିବ କହିଲା। ହେଲା, ତାପରେ ଏଇନା ଆସୁ ବାଜାଜ ସୋରୁମ ବାଲା ମିସ୍ତ୍ରୀ, ତାପରେ ବି ଯଦି ତେଲ ଭରେଇ ଦେବ ହେଲେ ହେବ, ନହେଲେ ନାହିଁ। ଆର୍ ମତେ ଦୁଇ ଚପଳା ଭିତରକୁ ନେଇକି ମାରିଲା ବି ସାର୍। ଆଉ ଭିଡ଼ିଓଟା ମୁଁ ତାଙ୍କ ଲ୍ୟାପଟପ୍ରେ ଯେତେବେଳେ ଭିଡ଼ିଓ କରୁଥିଲି, ସେତେବେଳେ ବି ମୋତେ ମାରିକି ଭିଡ଼ିଓଟା କରିବାକୁ ଦେଲା ନାହିଁ।
ଆଉ ଏଠି ବି ମାରିଛି ଭାଇ, ହେଲା।
କିଏ ପିଟିଲା?
ସାର୍, ମୋ ତାଙ୍କ ଭିଡ଼ିଓଟା ସାର୍ ଅଛି, ମୁଁ ତାଙ୍କ ସ୍କ୍ରିନଶଟ ମାରିକି ଦେଇଦେବି।
ସେଟାର ଭିଡ଼ିଓ ଥାଉ ନାଇଁ କ୍ୟାମେରା ଲାଗିଛି ଭାଇ, ଏଟା ତ ଜଣାଯିବ ଭାଇ କିଏ ମାରିଛି।
ତାର ସ୍କ୍ରିନଶଟଟା ମାରିକି ଦେଇଦେବି ଯିଏ ମତେ ମାରିଲା।
ହଉଛି ଲୋକ ପେଟ୍ରୋଲ ପକାଉଛନ୍ତି, ପେଟ୍ରୋଲ ପୁରା ମିଳୁନାହିଁ। ଆଉ ପିଲାକୁ କାହିଁକି ପିଟାଗଲା, ଟିକେ ସେ ବାବଦରେ ଟିକେ କହିବେ।
ପିଲା ତାମାନେ ବହୁତ ଅଭଦ୍ର ଭାଷାରେ ଗାଳି ଗୁଲଜ କଲା। ତାକୁ ବୁଝେଇଲା ପରେ ବି ସେ ତାମାନେ ବୁଝିଲାନି। ତାମାନେ ଇଆଡ଼େ ସିଆଡ଼େ ବହୁତ ପିଲା ଖାଲି ମା ଭଉଣୀ, ତାମାନେ ଏତେ ଲୋକ ସାମ୍ନାରେ ସେ ଛିଡ଼ା ହେଇଥିଲେ। ତାଙ୍କୁ ସବୁ ତାମାନେ ଏଇ ଅଭଦ୍ର ଭାଷାରେ ସବୁ ଗାଳି ଦେବାରୁ ତାକୁ ଆମେ ଟାଣିକି ସାଇଡ଼ କରିଛୁ।
ସାର୍, ତେଲ କମ୍ ମିଳିବାର ଅଭିଯୋଗ ହେଉଛି। ସେମାନେ ପକେଇଥିଲେ ତେଲ, କିନ୍ତୁ ବର୍ତ୍ତମାନ ପଡ଼ିନାହିଁ ବୋଲି ତାଙ୍କର ଅଭିଯୋଗ ରହୁଛି। କ'ଣ କହିବେ?
ସେଥିପାଇଁ ଆମେ ତ ତମ କ୍ୟାମେରା ତ ଦେଖେଇଛୁ ତାଙ୍କୁ। କ୍ୟାମେରାରେ ଯଦି ତାମାନେ ଆମେ ଠିକ୍ ଠାକ୍ ତାମାନେ ଅଛି କି ନାହିଁ, କ୍ୟାମେରା ଦେଖିବା ପାଇଁ ଆମେ ତାକୁ ଫୁଟେଜ ବି ଦିଆହେଇଛି। ଫୁଟେଜ ଦେଖିଲା ପରେ ତାଙ୍କୁ ଆମେ ସବୁ ତାମାନେ ଡାକିକି ଲୋକଙ୍କୁ ପରମିସନ୍ ସମୟରେ ଆମେ କହିଲୁ, ତାହେଲେ ସେ ଯେଉଁ ଗାଡ଼ି ତେଲ ଦେଇଛି କି ନାହିଁ, ପିଲା ତ କହୁଛି ତେଲ ଦେଇଛୁ, ଆଉ ତାମାନେ ଆମର ଯେଉଁ ଇଏରେ ଆସୁଛି।
17 ନଭେମ୍ବର 2021, ସମୟ ସନ୍ଧ୍ୟା 6ଟା। ବିକାଶ ତନ୍ତ୍ରୀ ନାମକ ବ୍ୟକ୍ତି ନିଜ ମୋଟର ସାଇକେଲରେ 110 ଟଙ୍କାର ପେଟ୍ରୋଲ ପକାଇବା ପାଇଁ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ କହିଥିଲେ। ମାତ୍ର ଗାଡ଼ି ଟାଙ୍କିରେ ପେଟ୍ରୋଲ ଦେବା ନଜଲ ପୁରାଇ ବାହାର କରିଦେବାରୁ ବିକାଶ ତନ୍ତୀଙ୍କୁ ସନ୍ଦେହ ସୃଷ୍ଟି ହେଲା ଯେ ଠିକ୍ ପରିମାଣରେ ତାଙ୍କୁ ପେଟ୍ରୋଲ ଦିଆଯାଇ ନାହିଁ। ମାତ୍ର ଏତିକିରେ ତାଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ବିକାଶ ତନ୍ତୀଙ୍କ କହିବା ଅନୁଯାୟୀ, ପେଟ୍ରୋଲ ପମ୍ପରେ ଅବସ୍ଥିତ ଥିବା ସିସିଟିଭି ଫୁଟେଜ ଦେଖିବା ପାଇଁ ସେ ଭିତରକୁ ଯାଇଥିଲେ। ଆଉ ଯେତେବେଳେ ପେଟ୍ରୋଲ ପମ୍ପ କର୍ମଚାରୀ ହୋଇଥିବା ଘଟଣା ସମୟର ଫୁଟେଜକୁ ଡିଲିଟ୍ କରିବା ପାଇଁ ପ୍ରୟାସ କରୁଥିଲେ, ବିକାଶ ତନ୍ତ୍ରୀ ଏହାକୁ ନିଜ ମୋବାଇଲରେ ଭିଡ଼ିଓ ରେକର୍ଡ କରୁଥିବା ଦେଖି ତାଙ୍କୁ ଚାପୁଡ଼ା ମାରିଲେ। କେବଳ ସେତିକି ନୁହେଁ, ତାଙ୍କ ଗାଡ଼ିରୁ ଟିକେ ବି ପେଟ୍ରୋଲ ନ ବାହାରିବା ସେ ଅଭିଯୋଗ କରିଥିଲେ। ଅନ୍ୟପଟେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ କହିବା ଅନୁଯାୟୀ, ଗାଡ଼ିରେ ପେଟ୍ରୋଲ ବାହାରିବ, ଯଦିଓ ସୋରୁମରୁ ମେକାନିକ୍ ଆସିବେ। ଉକ୍ତ ଘଟଣାକୁ ନେଇ ପେଟ୍ରୋଲ ପମ୍ପରେ ଜନସାଧାରଣଙ୍କ ଭିତରେ ଭିଡ଼ ଜମିଥିଲା। ପରେ ପରେ ବଡ଼ବିଲ ପୋଲିସ ଆସି ଉଭୟଙ୍କୁ ଥାନାକୁ ନେଇ ସମାଧାନ କରାଇଥିଲେ। ଏହାପରେ ବିକାଶ ତନ୍ତୀଙ୍କୁ 1 ଲିଟର ପେଟ୍ରୋଲ ଆଉ ଦିଆଯାଇଥିଲା। ଯଦି ପେଟ୍ରୋଲ ଠିକ୍ ଦିଆଯାଇଥିଲା, ତେବେ 1 ଲିଟର ପେଟ୍ରୋଲ ଆଉ କାହିଁକି ଦିଆଗଲା? ଏହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପେଟ୍ରୋଲ ପମ୍ପରେ ଥିବା ସାଧାରଣ ଲୋକଙ୍କ ଅଧିକାର ଆମେ ଭଞ୍ଜଦୂତ ଲାଇଭ୍ରୁ ଜଣାଇ ଦେବାକୁ ଚାହୁଁଛୁ ଯେ ଗୁଣବତ୍ତା ଯାଞ୍ଚ କରିବା ପାଇଁ ଫିଲ୍ଟର ପେପର ଉପଲବ୍ଧ କରାଇବା ପେଟ୍ରୋଲ ପମ୍ପ କର୍ମଚାରୀ ବା ଅଧିକାରୀର ଦାୟିତ୍ୱ। ପେଟ୍ରୋଲ ଓ ଡିଜେଲର ମାତ୍ରା ଜାଣିବା ପାଇଁ 5 ଲିଟରର ସିଲିଣ୍ଡର, ଯାହାଦ୍ୱାରା ଗ୍ରାହକ ଜାଣିପାରିବେ ଠିକ୍ ପରିମାଣରେ ପେଟ୍ରୋଲ ବା ଡିଜେଲ ମିଳିଛି ନା ନାହିଁ। ପେଟ୍ରୋଲ ବା ଡିଜେଲ କିଣିଲା ବେଳେ ବିଲ୍ ନେବା ଗ୍ରାହକଙ୍କ ଅଧିକାର ଅଟେ। ପେଟ୍ରୋଲ ଓ ଡିଜେଲର ଏଏସଟିଏମ୍ ଦ୍ୱାରା ଘନତ୍ୱ ଯାଞ୍ଚ କରିବା ଗ୍ରାହକଙ୍କ ଅଧିକାର। ବାହନରେ ମାଗଣା ବାୟୁ ଭରିବା ବା ଯାଞ୍ଚ କରିବା, ପିଇବା ପାଇଁ ସ୍ୱଚ୍ଛ ଜଳ ସୁବିଧା, ସଫା ସ୍ୱଚ୍ଛ ଶୌଚାଳୟ ସୁବିଧା, ଏହା ସହିତ ପ୍ରାଥମିକ ଚିକିତ୍ସା ଦେବା ପାଇଁ ଫାଷ୍ଟ ଏଡ୍ ବକ୍ସ ରହିବା, ଅଭିଯୋଗ ପଞ୍ଜୀକରଣ ପାଇଁ ଅଭିଯୋଗ ବାକ୍ସ, ପେଟ୍ରୋଲ ଡିଜେଲ ଦର କାମ କରିବା ସମୟରେ ପ୍ରଦର୍ଶନ କରିବା, ଏସବୁ ଜନତାଙ୍କ ଅଧିକାର। କେନ୍ଦୁଝର ବଡ଼ବିଲରୁ ଏମ୍ଡି ନାଜିରଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।